ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସତର୍କ ରୁହ ସାତୋଟି ଜିଲ୍ଲା। ବର୍ଷା ଓ ବଜ୍ରପାତ ବିପଦ ନେଇ ସାତୋଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ ସାତୋଟି ଜିଲ୍ଲାକୁ ବର୍ଷାର ବିପଦ। ମଧ୍ୟମ ହାଲୁକା ବର୍ଷା ନେଇ ସାତୋଟି ଜିଲ୍ଲାକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ମଧ୍ୟରେ ଅଛନ୍ତି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ମୟୂରଭଞ୍ଜ, ପୁରୀ ଓ ଦେବଗଡ଼ ଜିଲ୍ଲାଗୁଡ଼ିକୁ ସତର୍କ କରାଇ ଦେଇଛନ୍ତି ପାଣିପାଗ ବିଭାଗ। ବର୍ଷା ସହ ବଜ୍ରପାତ ବିପଦ ଥିବା ମଧ୍ୟ ସତର୍କ କରାଯାଇଅଛି। ତେଣୁ ଏହିସବୁ ଜିଲ୍ଲାର ପୌର ଓ ମ୍ୟୁନିସିପାଲିଟି ଅଞ୍ଚଳରେ ବର୍ଷା ପାଣି ଜମିବାର ମଧ୍ୟ ଆଶଙ୍କାଟି ଅଧିକ କରାଯାଉଅଛି। ଏନେଇ ପୂର୍ବ ପ୍ରସ୍ତୁତି କରିବାକୁ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ ପାଇଁ କୁହାଯାଉଅଛି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ନଭେମ୍ବର 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମଦ ଦୋକାନ। ତେବେ ଚଳିତ ବର୍ଷର ଅବଶିଷ୍ଟ ଦିନ ପାଇଁ ଡ୍ରାଇଡେର ନୂତନ ତାଲିକା ପ୍ରକାଶ କରିଛନ୍ତି ଦିଲ୍ଲୀ ସରକାର। ନୂତନ ତାଲିକା ଅନୁସାରେ ବର୍ଷର ଅବଶିଷ୍ଟ 3 ମାସରେ 6 ଦିନ ଡ୍ରାଇଡେ ହେବ। ଏହା ପୂର୍ବରୁ 3 ଦିନ ଡ୍ରାଇଡେ ରଖାଯାଇଥିଲା, ଯାହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଯାଇଥିଲା। ତାଲିକା ଅନୁସାରେ କାଲି ଅର୍ଥାତ୍ 5 ଅକ୍ଟୋବରରେ ମଧ୍ୟ ରାଜଧାନୀରେ ଡ୍ରାଇଡେ ରହିଥିଲା। ଦିଲ୍ଲୀର ଆପ୍ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ମଦ ନୀତିକୁ ନେଇ ଅନେକ ବିବାଦ ହୋଇଥିଲା, ଯାହାପରେ ସରକାରଙ୍କୁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ତେବେ ନୂଆ ମଦ ନୀତିରେ ଘୋଟାଲା ଅଭିଯୋଗରେ ସିବିଆଇ ଦ୍ୱାରା ଯାଞ୍ଚ କରାଯାଇଅଛି। ନୂଆ ମଦ ନୀତି ବାତିଲ ହେବା ପରେ ଦିଲ୍ଲୀ ସରକାର 1 ସେପ୍ଟେମ୍ବର ପୁରୁଣା ମଦ ନୀତି ଉପରେ ହିଁ ବିକ୍ରି ଚାଲିଅଛି। ଦିଲ୍ଲୀରେ ଏବେ କେବଳ ସରକାରୀ ମଦ ଦୋକାନରେ ହିଁ ମଦ ବିକ୍ରି କରାଯାଉଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସୁବିଧା। କିଷାନ କ୍ରେଡିଟ୍ କାର୍ଡରୁ ଏପରି ଉଠାଇ ପାରିବେ ଫାଇଦା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ଏହି ଖବର ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ପିଏମ୍ କିଷାନର 12ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ମିଳିବାକୁ ଯାଉଅଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସ୍କିମ୍ର 12ତମ କିସ୍ତିକୁ କୋଟି କୋଟି କୃଷକ ଅପେକ୍ଷା କରିଅଛନ୍ତି। ଯଦି ଆପଣ ବି ଏହି କିସ୍ତିର ଅପେକ୍ଷା କରିଅଛନ୍ତି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରାଇଦେବ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କୁ 12ତମ କିସ୍ତି ପୂର୍ବରୁ ବଡ଼ ଖବର ମିଳିବ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ନାହାନ୍ତି, ତେବେ ଆଜି ଜାଣନ୍ତୁ ସେ ସମ୍ପର୍କରେ। ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ଲାଭାର୍ଥୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡର ସୁବିଧା ମିଳୁଅଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିଯିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନାଟି ବାହାର କରାଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ, ଖୁଲମଖୋଲା ବିକି ପାରିବେ ନାହିଁ କଣ୍ଡମ ସହିତ ଏହି ଜିନିଷ। ତେବେ ବର୍ତ୍ତମାନ ରାଜ୍ୟ ତଥା ଦେଶରେ ନକଲି ଜିନିଷର କାରବାର ବୃଦ୍ଧି ପାଇବାରେ ଲାଗିଅଛି। ଫଳରେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କିଛି ଦିନ ହେବ ନକଲି ଔଷଧ କାରବାର ବୃଦ୍ଧି ପାଇବାରେ ଲାଗିଅଛି। ଏହାକୁ ଦୃଷ୍ଟିରେ ରଖି ଔଷଧ ଦୋକାନୀମାନଙ୍କ ପାଇଁ ଏକ ନୂଆ ନିୟମଟି ଲାଗୁ କରାଯାଇଅଛି। ତେବେ ଏହି ନୂଆ ନିୟମ ଅନୁଯାୟୀ କୌଣସି ମେଡିସିନ ଷ୍ଟୋର ଦୋକାନୀମାନେ କଣ୍ଡମ ଏବଂ ଫେସ୍ ମାସ୍କ ସାଧାରଣ ଜିନିଷ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ପ୍ରକୃତରେ ମେଡିକାଲ ଉପକରଣ ନିୟମର ସଂଶୋଧନ ଅନୁଯାୟୀ ପ୍ରତ୍ୟେକ ମେଡିସିନ ଷ୍ଟୋର ମାଲିକମାନଙ୍କୁ ଏକ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଦେବାକୁ ପଡ଼ିବ। ଏହି ନିୟମ ଅନୁସାରେ ଥର୍ମୋମିଟର, କଣ୍ଡମ, ଫେସ୍ ମାସ୍କ, ଚଷମା କିମ୍ବା ଅନ୍ୟାନ୍ୟ କୌଣସି ମେଡିକାଲ ଉପକରଣ, ମେଡିକାଲ ଡିଭାଇସ୍ ବିକ୍ରି କରୁଥିବା ସମସ୍ତ ଷ୍ଟୋର ମାଲିକମାନଙ୍କ ପାଇଁ ରାଜ୍ୟର ଲାଇସେନ୍ସ ପ୍ରାଧିକରଣ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନରେ ଏବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ ସରକାରଙ୍କର ନୂଆ ନିୟମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାରଙ୍କର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କା ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ କରାଯାଇଅଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପତ୍ରଙ୍କୁ ନେଇ ପିଏମ୍ କିଷାନ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଅଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଅଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାରେ ଲାଭ ଉଠାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରାଇବାକୁ ପଡ଼ିବ। ଏହି ଯୋଜନା ନିୟମ ଅନୁଯାୟୀ ଯଦି କୃଷକଙ୍କ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଡ୍ୟାମେଜ୍ ହୋଇଯିବ ଆପଣଙ୍କର ବ୍ରେନ୍ ଓ କିଡନୀ, ମ୍ୟାଲେରିଆକୁ କଦାପି ଅଣଦେଖା କରନ୍ତୁ ନାହିଁ, ଜାଣନ୍ତୁ କ'ଣ କହୁଛନ୍ତି ଡାକ୍ତର। ତେବେ ଆଜିର ସମୟରେ ମ୍ୟାଲେରିଆକୁ ନେଇ ଅଧିକାଂଶ ଲୋକ ସଚେତନତା ରହୁନାହାନ୍ତି। ଏହି କାରଣରୁ କିଛି ସ୍ଥାନରେ ଏହି ବେମାରୀ ବଢ଼ିବାରେ ଲାଗିଅଛି। ବିଶେଷ କରି ଦେଶର ରାଜଧାନୀ ଦିଲ୍ଲୀର କିଛି ଅଞ୍ଚଳରେ ଡେଙ୍ଗୁ ବୁଖାର ଏବଂ ମ୍ୟାଲେରିଆ ମାମଲା ବଢ଼ିବାରେ ଲାଗିଅଛି। ଡେଙ୍ଗୁ ଏକ ସାଧାରଣ ବୁଖାର ପରି ହୋଇଥାଏ ଓ ରୋଗୀ କିଛି ଦିନ ମଧ୍ୟରେ ଠିକ୍ ହୋଇଯାଇଥାନ୍ତି। ମାତ୍ର ଯଦି ଶରୀରରେ ପ୍ଲେଟଲେଟସ୍ ହ୍ରାସ ପାଇଥାଏ, ତେବେ ଡେଙ୍ଗୁ ଘାତକ ସାଜିଥାଏ। ତେବେ ଡେଙ୍ଗୁ ସହିତ ମ୍ୟାଲେରିଆକୁ ନେଇ ସତର୍କ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମ୍ୟାଲେରିଆ ମଧ୍ୟ ଏକ ଘାତକ ଓ ପ୍ରାଣଘାତୀ ବିମାର ହୋଇପାରେ। ତେଣୁ ଏପରି ସ୍ଥଳେ ଲୋକଙ୍କୁ ମ୍ୟାଲେରିଆର ଲକ୍ଷଣ, ଚିକିତ୍ସା ନେଇ ସାବଧାନ ରହିବାକୁ ଜରୁରୀ। ଏନେଇ ଦିଲ୍ଲୀର ଜିଟିବି ହସ୍ପିଟାଲରେ ଜଣେ ଡାକ୍ତର କହିଅଛନ୍ତି। ଡେଙ୍ଗୁ ପରି ମ୍ୟାଲେରିଆ ଠାରୁ ମଧ୍ୟ ଦୂରେଇ ରହିବା ଦରକାର ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ କରି ଏହି ପୋଷ୍ଟ ପାଇଁ କରିପାରିବେ ଆବେଦନ। 357ଟି ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ତେବେ ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ୟୁପିଏସ୍ସିର ଟେକ୍ନିକାଲ ପଦବୀରେ ନିଯୁକ୍ତି ପାଇଁ ଆବେଦନ ବାହାରିଅଛି, ଯେଉଁଥିପାଇଁ 27 ସେପ୍ଟେମ୍ବର ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଅଛି। ଏଥିସହିତ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ଅକ୍ଟୋବର 19 ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଅଛି। ଯୋଗ୍ୟ ପ୍ରାର୍ଥୀମାନେ ୟୁପିପିସିଏଲ୍ର ଅଫିସିଆଲ ୱେବସାଇଟ୍ upenergy.in ପରିଦର୍ଶନ କରି ସେମାନଙ୍କର ଆବେଦନଟି ଦାଖଲ କରିପାରିବେ। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ମୋଟ 357ଟି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରାଯାଉଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଦଳି ମାରିଦେଲା ହାତୀ, ଉଜାଡ଼ିଦେଲା ଧାନ ଫସଲ। ତେବେ ହାତୀ ଆକ୍ରମଣରେ ଚାଷୀ ଜଣଙ୍କର ମୃତ୍ୟୁ। ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ରାସଳ ମୁଣ୍ଡିଆ ସାହିରେ। ମୃତକ ଜଣକ ହେଲେ ମୁଣ୍ଡିଆ ସାହିର ପଞ୍ଚାନନ ବେହେରା। ସୂଚନା ଅନୁସାରେ ପଞ୍ଚାନନ ରାସଳ ନିକଟରେ ବିଲବେହାଳ ଅଞ୍ଚଳରେ ବିଲକୁ ଯାଇଥିଲେ। ସେଠାରେ ହଠାତ୍ ଏକ ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ ପଞ୍ଚାନନ। ଏହାପରେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଚାଷୀଙ୍କୁ ମାରିଦେଲା ହାତୀ, ଉଜାଡ଼ିଦେଲା ଧାନ ଫସଲ। ତେବେ ହାତୀପଲଙ୍କ ଭିତରୁ ଏକ ଦନ୍ତା ହାତୀ ଆସି ପଞ୍ଚାନନକୁ କଚାଡ଼ି ମାରିଦେଇଥିଲା। ଏଥିରେ ଗୁରୁତର ଭାବରେ ଆହତ ହୋଇ ପଞ୍ଚାନନ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ପଞ୍ଚାନନକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ପଞ୍ଚାନନକୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଲରେ କାମ କରୁଥିଲେ, ମାରିଲା ବିଜୁଳି, ଟଳି ପଡ଼ିଲେ ଚାଷୀ। ତେବେ ଚାଷ କାମ କରୁଥିବା ବେଳେ ବଜ୍ରାଘାତରେ ଚାଷୀଙ୍କର ମୃତ୍ୟୁ ହୋଇଅଛି। ଏଭଳି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛନ୍ତି। ଏଭଳି ଘଟଣାଟି ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳରେ ଘଟିଅଛି। ଖଇରା ଥାନା କଅଁଳାଖୁଣ୍ଟା ଗ୍ରାମର ବିବେକାନନ୍ଦ ଖୁଣ୍ଟିଆ ଓ ତାଙ୍କ ବଡ଼ ଭାଇ ଶମ୍ଭୁନାଥ ଖୁଣ୍ଟିଆ ଚାଷ କାମ କରିବା ପାଇଁ ବିଲକୁ ଯାଇଥିଲେ। ବିଲ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ତେବେ ଏଥିରେ ବିବେକାନନ୍ଦ ବିଲରେ ଟଳି ପଡ଼ିଥିଲେ। ସେଠାରେ କାମ କରୁଥିବା ଶମ୍ଭୁନାଥ ଏହା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ପରେ ଗ୍ରାମବାସୀଙ୍କ ସହଯୋଗରେ ବିବେକାନନ୍ଦଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଇରା ଥାନା ଆଇଆର୍ସି ଗଣେଶ୍ୱର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏଆଇ ଉପେନ୍ଦ୍ର କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଅଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କୁ ଲାଗିଲା ଝଟକା, 3 ଗୁଣା ବଢ଼ିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। ତେବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖବର ଆସିଅଛି। ପାର୍ବଣ ଋତୁରେ ଭାରତୀୟ ରେଳବାଇ ପ୍ଲାଟଫର୍ମ ଟିକେଟର ମୂଲ୍ୟ 3 ଗୁଣ ବୃଦ୍ଧି କରି ଯାତ୍ରୀଙ୍କୁ ଝଟକା ଦେଇଅଛି। ବର୍ତ୍ତମାନ ଦିଲ୍ଲୀର ପ୍ରମୁଖ ଷ୍ଟେସନମାନଙ୍କରେ ଯାତ୍ରୀମାନଙ୍କୁ ଅଧିକ 3 ଗୁଣା ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ କିଣିବାକୁ ପଡ଼ିବ। ପୂର୍ବରୁ ଯେଉଁଠି ମାତ୍ର 10 ଟଙ୍କାରେ ଯାତ୍ରୀମାନଙ୍କୁ ଏହି ଟିକେଟ ଉପଲବ୍ଧ ହେଉଥିଲା, ଏବେ 3 ଗୁଣା ଅଧିକ ଅର୍ଥାତ୍ 30 ଟଙ୍କାର ଏହି ଟିକେଟଟି ମିଳିବ। ସୂଚନା ଅନୁସାରେ ପାର୍ବଣରେ ରେଳ ଷ୍ଟେସନରେ ବହୁତ ସଂଖ୍ୟାରେ ଜନସମାଗମ ହୋଇଥିଲା। ଯାତ୍ରୀଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ଅଧିକ ସଂଖ୍ୟାରେ ଆସୁଥିବା ରେଳ ଷ୍ଟେସନରେ ପ୍ରବଳ ଭିଡ଼ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନରେ ଭିଡ଼ କମାଇବାକୁ ରେଳ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପଟି ନେଇଅଛନ୍ତି।
ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ସିନେମା ଟିକେଟ୍, ମିଳିପାରେ ସପ୍ତାହାନ୍ତ ଅଫର। ତେବେ ଚଳିତ ବର୍ଷ ଲଗାତାର ବଲିଉଡ୍ ଫିଲ୍ମ ଫ୍ଲପ୍ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ହଲ୍ ମାଲିକ। ଖାଲି ହଲ୍ ମାଲିକ ନୁହେଁ, ଫିଲ୍ମ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟରଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଅଛି। ଫିଲ୍ମ ଫ୍ଲପ୍ ହେବା କାରଣରୁ ଅଧିକ ସଂଖ୍ୟକ ଦର୍ଶକ ହଲ୍କୁ ଆସୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସିନେମା ହଲ୍ ମାଲିକମାନେ ଟିକେଟ୍ ମୂଲ୍ୟ ଶସ୍ତା କରିବା ପାଇଁ ଚିନ୍ତା କରୁଛନ୍ତି। ଗତ ମାସରେ ଜାତୀୟ ସିନେମା ଦିବସ ଅବସରରେ ଟିକେଟ୍ର ମୂଲ୍ୟ 75 ଟଙ୍କା ରଖାଯାଇଥିଲା। ଫଳରେ ହଲ୍ରେ ଦର୍ଶକଙ୍କ ସଂଖ୍ୟା ବଢ଼ିଯାଇଥିଲା। ପ୍ରାୟ 60 ଲକ୍ଷ ଲୋକ ଫିଲ୍ମ ଦେଖିବାକୁ ଆସିଥିଲେ। ଏହାକୁ ଦୃଷ୍ଟିରେ ରଖି ସିନେମା ହଲ୍ ମାଲିକମାନେ ଟିକେଟ୍ ମୂଲ୍ୟ କମାଇବା ପାଇଁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, 500ଟି ଟ୍ରେନ୍ରେ ବେଗ ବଢ଼ିଲା, 130ଟି ଟ୍ରେନ୍କୁ ମିଳିଲା ସୁପରଫାଷ୍ଟର ମାନ୍ୟତା। ତେବେ ରେଳବାଇର ବର୍ତ୍ତମାନ ଏକ ନୂତନ ସମୟସୀମା ପ୍ରସ୍ତୁତ କରିଅଛି, ଯାହା ଅଧୀନରେ 500 ଟ୍ରେନ୍ର ବେଗ ବୃଦ୍ଧି କରାଯାଇଅଛି। ଏହି ଟ୍ରେନ୍ଗୁଡ଼ିକ ମଧ୍ୟରୁ ଅଧିକାଂଶ ସାଧାରଣତଃ ଶ୍ରେଣୀର ହୋଇଥିବା ବେଳେ ବେଗ ବଢ଼ିବା ଦ୍ୱାରା ଏଣିକି ସାଧାରଣ ଲୋକଙ୍କ ଯାତ୍ରା ସୁଗମ ହେବ। ମିଳିଥିବା ସୂଚନା ମୁତାବକ, ରେଳବାଇ 65ଟି ଯୋଡ଼ି ଅର୍ଥାତ୍ 130ଟି ଟ୍ରେନ୍କୁ ସୁପରଫାଷ୍ଟର ମାନ୍ୟତା ଦେଇଅଛି। ଏହି ଟ୍ରେନ୍ର ଗତିବିଧିରୁ 10ରୁ 70 ମିନିଟକୁ ବୃଦ୍ଧି କରାଯାଇଅଛି। ଏହାର ଅର୍ଥ ହେଉଛି ଯେ ଏହି ଟ୍ରେନ୍ଗୁଡ଼ିକ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପୂର୍ବ ଅପେକ୍ଷା 10ରୁ 70 ମିନିଟ୍ କମ୍ ସମୟ ଲାଗିବ। ରେଳବାଇ ଏହି ସୂଚନା ସମୟ ସାରଣୀ 1 ଅକ୍ଟୋବରରୁ କାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ୟୁକ୍ରେନକୁ ସହାୟତାର ହାତ ବଢ଼ାଇଲା ଆମେରିକା। ତେବେ ଚଳିତ ବର୍ଷ ଫେବୃଆରୀରୁ ଏପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଅଛି। ଯେତେବେଳେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେତେବେଳେ କାହାରି ଧାରଣା ନଥିଲା ଯେ ୟୁକ୍ରେନ ନିଜକୁ ଏତେ ପର୍ଯ୍ୟନ୍ତ ନିଜକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରିବ। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଯାଇଅଛି, ୟୁକ୍ରେନ ଧୀରେ ଧୀରେ ରୁଷିଆ ଦ୍ୱାରା ଅଧିକୃତ ହୋଇଥିବା ଅଞ୍ଚଳଗୁଡ଼ିକ ମୁକ୍ତ କରୁଅଛି। ନିକଟରେ ୟୁକ୍ରେନ ଦକ୍ଷିଣରେ ଥିବା ନିପ୍ରୋ ନଦୀ କୂଳରେ ଥିବା ଗ୍ରାମଗୁଡ଼ିକ ପୁନର୍ବାର ନିଜର ଆୟତ୍ତକୁ ନେଇଅଛି। ଏହାକୁ ଖେରସନ ଅଞ୍ଚଳ ତାଙ୍କଠାରୁ ସବୁଠାରୁ ବଡ଼ ବିଜୟ ଭାବରେ ଦେଖାଯାଉଅଛି। ଫଳରେ ରୁଷିଆ ସେନାକୁ ଅନେକ ଅଞ୍ଚଳକୁ ପଛକୁ ଯିବାକୁ ପଡ଼ିଅଛି। ୟୁକ୍ରେନର ଗୃହ ମନ୍ତ୍ରଣାଳୟର ପରାମର୍ଶଦାତା ଆଣ୍ଟୋନ ହରସେଚାଙ୍କ ସ୍ପଷ୍ଟ କରି ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ୟୁକ୍ରେନ ସୈନ୍ୟମାନେ ଉକ୍ତ ଅଞ୍ଚଳରେ ନିଜର ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଦଶହରା ରଥଯାତ୍ରାରେ ଯୋଗ ଦେଲେ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର କୁଲୁରେ ଥିବା ଦଶହରା ରଥଯାତ୍ରାରେ ଭାଗ ନେଇଅଛନ୍ତି। ଏହି ସମୟରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହା ପୂର୍ବରୁ ହିମାଚଳ ଗସ୍ତର ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ, ଗତ 8 ବର୍ଷ ମଧ୍ୟରେ ଡବଲ ଇଞ୍ଜିନ ସରକାର ହିମାଚଳ ବିକାଶ କାହାଣୀକୁ ଏକ ନୂଆ ଦିଗକୁ ନେଇଛନ୍ତି। ଆଜି ହିମାଚଳ ମଧ୍ୟ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଆଇଆଇଟି ଏବଂ ଆଇଆଇଏମ୍ ପରି ପ୍ରତିଷ୍ଠିତ ଅନୁଷ୍ଠାନ ରହିଅଛି। କରୋନା ସତ୍ତ୍ୱେ କେନ୍ଦ୍ର ଏବଂ ହିମାଚଳ ରାଜ୍ୟ ସରକାର କରିଥିବା କାର୍ଯ୍ୟର ଫଳାଫଳ ହେଉଛି ବିଳାସପୁର ଏମ୍ସ। ଆଜିର ଏବଂ ଭବିଷ୍ୟତ ପିଢ଼ି ପାଇଁ ଆମେ ଦୃଢ଼ ଭାବରେ କାର୍ଯ୍ୟ କରୁଅଛୁ। ଆଜି ବିଶ୍ୱର ଚିକିତ୍ସା ଏବଂ ପର୍ଯ୍ୟଟନ ପାଇଁ ଭାରତ ଏକ ପ୍ରମୁଖ ଆକର୍ଷଣ ପାଲଟି ଅଛି ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଆଜି ବି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100 ତଳେ, 9 ଜଣ ଶିଶୁଙ୍କ ସମେତ 68 ଜଣ ସଂକ୍ରମିତ ଚିହ୍ନଟ ଏବଂ ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 40 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 28 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 9 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 4 ଜଣ, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 6 ଜଣ, ଦେଓଗଡ଼ ଜିଲ୍ଲାରୁ ଜଣେ, ଯାଜପୁର ଜିଲ୍ଲାରୁ 4 ଜଣ, କେନ୍ଦୁଝର ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 14 ଜଣ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ, ନୟାଗଡ଼ ଜିଲ୍ଲାରୁ 6 ଜଣ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 8 ଜଣ, ସମ୍ବଲପୁର ଜିଲ୍ଲାରୁ 5 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 9 ଜଣ, ଟେଷ୍ଟ ପୁଲରୁ 3 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,34,593କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଅଛି। ମୃତକଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ତେବେ ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9198ରେ ପହଞ୍ଚିଥିବା ବେଳେ 53 ଜଣ କରୋନା ସଂକ୍ରମିତ ଅନ୍ୟ ରୋଗରେ ମୃତ୍ୟୁବରଣ କରିଅଛନ୍ତି।
ପରବର୍ତ୍ତୀ ଖବର, ଆର୍ଥିକ ମାନ୍ଦା ଅବସ୍ଥାରେ କଲବଲ ହେଉଛି ସାରା ବିଶ୍ୱ। ଭାରତ ସହିତ ସାତୋଟି ଦେଶରେ ଅର୍ଥନୀତି ଚମକୁଛି। ତେବେ ସମ୍ପ୍ରତି ସାରା ବିଶ୍ୱ ଆର୍ଥିକ ମାନ୍ଦା ଅବସ୍ଥାରେ ଛଟପଟ ହେଉଅଛି। ବିଶ୍ୱର ଅଧିକାଂଶ ଦେଶର ଅର୍ଥନୀତି ତଳକୁ ଖସିବାରେ ଲାଗିଅଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱର ସାତୋଟି ଦେଶ ବିକାଶ ଆଡ଼କୁ ମାଡ଼ି ଚାଲିଛନ୍ତି। କରୋନା ପୁଞ୍ଜି ବଜାରକୁ ଚାପକୁ ଖାତିର ନକରି ଭାରତ ସହିତ ଏହି ଦେଶଗୁଡ଼ିକ ଅର୍ଥନୀତିରେ ଦୌଡ଼ିବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଆମେରିକା, ଚୀନ ପରି ରାଷ୍ଟ୍ର ଏ କ୍ଷେତ୍ରରେ ପଛରେ ପଡ଼ିଯାଇଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପରି ଏଭଳି ଏକ ରିପୋର୍ଟରେ ସାମ୍ନାକୁ ଆସିଅଛି। ପ୍ରଥମେ ଭାରତ ଦ୍ରୁତ ଅଭିବୃଦ୍ଧି ଆଡ଼କୁ ମୁହାଁଇଥିବା ଅର୍ଥନୀତି ମଧ୍ୟରୁ ଭାରତ ହେଉଛି ଅନ୍ୟତମ। ଭାରତ ପୁଞ୍ଜିନିବେଶ କ୍ଷେତ୍ରରେ ନୂଆ ସଂସ୍କାର ଆଣିଅଛି। ଭାରତ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ଅଭିବୃଦ୍ଧିଶାଳୀ ଅର୍ଥନୀତି ଆଡ଼କୁ ମୁହାଁଇଅଛି। ଦ୍ୱିତୀୟରେ ହେଉଛି ଭିଏତନାମ। ଭିଏତନାମ ଭିତ୍ତିଭୂମିରେ ପର୍ଯ୍ୟାପ୍ତ ମାତ୍ରାର ଅର୍ଥ ନିବେଶ କରି ବିକାଶ ଆଡ଼କୁ ମାଡ଼ି ଚାଲିଅଛି। ଭିଏତନାମ ବର୍ତ୍ତମାନ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଆର୍ଥିକ ବିକାଶର ଇଞ୍ଜିନ୍ ପାଲଟିବାକୁ ଯାଉଅଛି। ତୃତୀୟରେ ହେଉଛି ପର୍ତ୍ତୁଗାଲ। ୟୁରୋପୀୟ ସଂଘଠାରୁ ପାଇଥିବା ସହାୟତା ରାଶିକୁ ସଠିକ୍ ଦିଗରେ ବିନିଯୋଗ କରି ପର୍ତ୍ତୁଗାଲ ନିଜର ବିକାଶକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଅଛି। ଚଳିତ ବର୍ଷ ପର୍ତ୍ତୁଗାଲ ବିଶ୍ୱର ସର୍ବାଧିକ ପ୍ରଦର୍ଶନକାରୀ ଷ୍ଟକ୍ ବଜାରରେ ପରିଣତ ହୋଇଅଛି। ଚତୁର୍ଥରେ ଜାପାନ। କରୋନା ପ୍ରତିବନ୍ଧକ ହଟିବା ପରେ ଜାପାନକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ସାରା ବିଶ୍ୱର ଷ୍ଟକ୍ ବଜାରରେ ଖସୁଥିବା ବେଳେ ଜାପାନର ଷ୍ଟକ୍ ବଜାର ଶ୍ରେଷ୍ଠ ପ୍ରଦର୍ଶନ କରୁଅଛି। ପଞ୍ଚମରେ ସାଉଦି ଆରବ। ସାଉଦି ଆରବ ପର୍ଯ୍ୟଟନ ଶ୍ରମ ଉପରେ କଟକଣା ହଟାଇବା ପାଇଁ ସେଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ଆଗକୁ ସେଠାରେ ଆହୁରି ବିକାଶର ସମ୍ଭାବନା ରହିଅଛି। ଷଷ୍ଠରେ ଗ୍ରୀସ୍। ଗ୍ରୀସ୍ ପର୍ଯ୍ୟଟନ ବିଦେଶୀ ପୁଞ୍ଜି ନିବେଶରେ ଆଗକୁ ବଢ଼ିବାରେ ଲାଗିଅଛି। ସେଠାରେ ମୁଦ୍ରାସ୍ଫୀତି ବହୁତ ମାତ୍ରାରେ ନିୟନ୍ତ୍ରଣ ହୋଇପାରିଅଛି। ସପ୍ତମରେ ଇଣ୍ଡୋନେସିଆ। ଅନ୍ୟ ବିକାଶଶୀଳ ଦେଶ ତୁଳନାରେ ଇଣ୍ଡୋନେସିଆ ଲୋନ୍ ବହୁତ କମ୍ ରହିଅଛି। ଗତ ଏକ ବର୍ଷ ଧରି ଦେଶର ମୁଦ୍ରାର ମୂଲ୍ୟ ସ୍ଥିର ରହିଅଛି। ପରବର୍ତ୍ତୀ ଖବର, ଆଣ୍ଟି ରାଗିଂ ରୋକିବାକୁ ଗାଇଡଲାଇନ୍ସ ଜାରି କଲା ୟୁଜିସି। କଲେଜ ୟୁନିଭର୍ସିଟିରେ ଲାଗୁ ହେବ ନୂଆ ନିୟମ। ଆଣ୍ଟି ରାଗିଂ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ପକ୍ଷରୁ ଗାଇଡଲାଇନଟି ଜାରି କରାଯାଇଅଛି। ଏନେଇ ୟୁଜିସି ଦ୍ୱାରା ଏକ ଆଣ୍ଟି ରାଗିଂ କମିଟି ମଧ୍ୟ ଗଠନ କରାଯାଇଅଛି। ଏଥିସହିତ ଛାତ୍ରଛାତ୍ରୀଙ୍କ ସହିତ ନିୟମିତ ଭାବରେ ଆଲୋଚନା, କାଉନସେଲିଂ କରାଯିବା ସହ ହଷ୍ଟେଲ ନିରୀକ୍ଷଣ କରାଯାଇ କ୍ୟାମ୍ପସ ସମସ୍ୟାର ସମାଧାନ କରାଯିବ। ଆଣ୍ଟି ରାଗିଂ ସଚେତନତା ପୋଷ୍ଟରରେ କଲେଜଗୁଡ଼ିକ ୟୁଜିସି ୱେବସାଇଟ୍ www.ugc.ac.inରେ ଲେଖିବାକୁ ପଡ଼ିବ। ୟୁଜି ପିଜି କୋର୍ସରେ ଆଡମିସନ୍ ନେଇ ପ୍ରସ୍ତୁତି ଚାଲିଥିବା ଛାତ୍ରଛାତ୍ରୀଙ୍କ ପାଇଁ ୟୁଜିସି ଆଣ୍ଟି ରାଗିଂ ଗାଇଡଲାଇନ୍ସଟି ଜାରି କରାଯାଇଅଛି। ୟୁଜିସି ପକ୍ଷରୁ ନୋଟିସ୍ ଜାରି କରାଯାଇ ସମସ୍ତ ୟୁନିଭର୍ସିଟି, ଆଇଆଇଟି ଏବଂ ଆଇଏମ୍ଏଫ୍ର ମେଡିକାଲ, ଟେକ୍ନିକାଲ, ଲ କଲେଜକୁ ଗାଇଡଲାଇନ୍ସ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଗାଇଡଲାଇନ୍ସ ଲାଗୁ କରିବା ପାଇଁ ଆଣ୍ଟି ରାଗିଂ କମିଟି ମଧ୍ୟ ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, 6 ଅକ୍ଟୋବର ପର୍ଯ୍ୟନ୍ତ ରହିଛି ଅଫର। ମୋବାଇଲ ରିଚାର୍ଜ କରନ୍ତୁ ଆଉ ପାଆନ୍ତୁ 75 ଜିବି ପର୍ଯ୍ୟନ୍ତ ଅତିରିକ୍ତ ଡାଟା ଓ ମାଗଣା ହଟଷ୍ଟାର। ତେବେ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଭିଆଇ ୟୁଜରମାନଙ୍କୁ ବଢ଼ିଆ ଫେଷ୍ଟିଭ୍ ଅଫର ପ୍ରଦାନ କରୁଛନ୍ତି। ଏହି ଅଫର ଅନୁସାରେ ୟୁଜରମାନଙ୍କୁ 75 ଜିବି ପର୍ଯ୍ୟନ୍ତ ଅତିରିକ୍ତ ଡାଟା ମିଳିବ। ଏହି ଅଫର ଭୋଡାଫୋନ୍ ଆଇଡିଆ 1449 ଟଙ୍କା ଏବଂ 3099 ଟଙ୍କା ବାଲା ପ୍ଲାନ୍ ସହିତ ଦିଆଯାଉଅଛି। ଏହି ପ୍ଲାନ୍ 365 ଦିନ ପର୍ଯ୍ୟନ୍ତ ବୈଧତା ରହିବା ଆସିଥାଏ। ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ଏବଂ ଦୈନିକ 2 ଜିବି ଡାଟା ସହିତ ଡିଜନି ପ୍ଲସ୍ ହଟଷ୍ଟାର ମାଗଣା ସବସ୍କ୍ରିପସନ୍ ବି ମିଳିଯିବ। ଅଫର ଶେଷ ତାରିଖ ହେଉଛି 6 ଅକ୍ଟୋବର, ଅର୍ଥାତ୍ ଆଜି। ତେବେ ଆସନ୍ତୁ, ଏହି ପ୍ଲାନ୍ର କମ୍ପାନୀ କ'ଣ ଲାଭ ଦେଉଅଛି। 1449 ଟଙ୍କା ବାଲା ପ୍ଲାନ୍, ଭୋଡାଫୋନ୍ ଆଇଡିଆର ଏହି ପ୍ଲାନ୍ 180 ଦିନର ବୈଧତା ଆସିଥାଏ। ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଏହି ପ୍ଲାନ୍ରେ ଆପଣଙ୍କୁ ଦୈନିକ 1.5 ଜିବି ଡାଟା ମିଳିବ। ଏହି ଅଫର ଅଧୀନରେ କମ୍ପାନୀ ଏହି ପ୍ଲାନ୍ 50 ଜିବି ଅତିରିକ୍ତ ଡାଟା ଅଫର କରୁଅଛି। ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ଏବଂ ଦୈନିକ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ ମିଳିବ। ଏହି ପ୍ଲାନ୍ ଅନେକ ଅତିରିକ୍ତ ଲାଭ ସହିତ ବି ଆସିଥାଏ। ଏଥିରେ company binge all night benefit ପ୍ରଦାନ କରୁଅଛି। ବିଞ୍ଜ ଅଲ୍ ନାଇଟ୍ରେ ଆପଣଙ୍କୁ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ମିଳିଥାଏ। ଏଥିସହିତ କମ୍ପାନୀ ଏହି ପ୍ଲାନ୍ରେ ୱିକେଣ୍ଡ ଡାଟା ରୋଲ୍ ଓଭର ଏବଂ 2 ଜିବି ଡାଟା ପର୍ଯ୍ୟନ୍ତ ଡିଲାଇଟ୍ ମଧ୍ୟ ଦେଉଅଛି। ପ୍ଲାନ୍ର ସବସ୍କ୍ରିପସନ୍ ଭିଆଇ ମୁଭିଜ୍ ଏବଂ ଟିଭି ଭିଆଇପି ମଧ୍ୟ ମାଗଣା ଆକ୍ସେସ୍ ମିଳିପାରିବ। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ଚିତା ହେଲିକପ୍ଟର କ୍ରାସ୍, ଜଣେ ପାଇଲଟଙ୍କର ମୃତ୍ୟୁ।
ତେବେ ଅରୁଣାଚଳ ପ୍ରଦେଶର ସ୍ଥଳ ସେନାର ଏକ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଅଛି। ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବରେ ସୂଚନାଟି ମିଳିଅଛି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ଅଞ୍ଚଳରେ ଏହି ହେଲିକପ୍ଟରଟି କ୍ରାସ୍ ହୋଇଅଛି। ହେଲିକପ୍ଟରର କେତେଜଣ ପାଇଲଟ ଥିଲେ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା କାରଣ ସମ୍ପର୍କରେ ମଧ୍ୟ ସୂଚନା ମିଳିନାହିଁ। ଯାନ୍ତ୍ରିକ ତ୍ରୁଟି କିମ୍ବା ଖରାପ ପାଗ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଅଛି। ଘଟଣାସ୍ଥଳକୁ ସେନାର ଏକ ଟିମ୍ ମଧ୍ୟ ଯାତ୍ରା କରିବା ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ସେଲ୍ଫି ନେବାବେଳେ ରାଗିଗଲେ ଜୟା ବଚ୍ଚନ। ତେବେ ପୁଣି ଆଙ୍ଗ୍ରି ଲେଡି ଲୁକ୍ରେ ମିସେସ୍ ବଚ୍ଚନ। ନାଲି ଆଖି ଦେଖାଇଲେ ଜୟା ବଚ୍ଚନ। ପୁଣି ଥରେ ଫ୍ୟାନ୍ମାନଙ୍କ ଉପରେ ଭଡ଼କି ଗଲେ, ସମସ୍ତଙ୍କ ଆଗରେ ଗାଳି ଦେଲେ। ଜୟା ବଚ୍ଚନ ଆଙ୍ଗ୍ରି ଲୁକ୍ରେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଅଛି। ତେବେ ବୁଧବାର ଦିନ ଜୟା ବଚ୍ଚନ ପୁଅ ଅଭିଷେକ ବଚ୍ଚନ ସହ ଭୋପାଳ ଯାଇଥିଲେ। ଦୁହେଁ ନ୍ୟୁ ମାର୍କେଟ ସ୍ଥିତ କାଲାବାଡ଼ି ପୂଜାର୍ଚ୍ଚନା କରିଥିଲେ। ତେବେ ସେଠାରେ ଥିବା ଲୋକେ ଜୟା ଓ ଅଭିଷେକ ବଚ୍ଚନଙ୍କୁ ଦେଖି ଉତ୍ସାହିତ ହୋଇଯାଇଥିଲେ। ସମସ୍ତେ ଜୟା ଓ ଅଭିଷେକକୁ ଦେଖା କରିବାକୁ ତାଙ୍କ ନିକଟକୁ ଆସିଥିଲେ ଆଉ ସାଙ୍ଗରେ ସେଲ୍ଫି ଉଠାଇବାକୁ ମଧ୍ୟ ଲାଗିଥିଲେ। ବାସ୍, ଏହା ଦେଖି ବଦଳି ଯାଇଥିଲେ ଜୟା ବଚ୍ଚନଙ୍କର ମୁଡ୍। ଫ୍ୟାନ୍ସମାନଙ୍କୁ ସେଲ୍ଫି ଉଠାଇବା ଦେଖି ସେ ରାଗି ଯାଇଥିଲେ। ଏହାପରେ ସେ ଫ୍ୟାନ୍ସମାନଙ୍କୁ ଗାଳି ଦେବା ଆରମ୍ଭ କରିଥିଲେ। ଆଖି ଉପରେ ଲାଇଟ୍ ପଡ଼ୁଛି, ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କୁ ଲାଜ ମାଡ଼ୁନି କି? ଏଭଳି କିଛି କହି ସମସ୍ତଙ୍କ ଆଗରେ ଗାଳି ଦେବାକୁ ପଛାଇ ନଥିଲେ ଜୟା। ଜୟାଙ୍କ ଏହି ଆଙ୍ଗ୍ରି ଲୁକ୍ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଅଛି। ତାଙ୍କ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଅଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଜୟା ବଚ୍ଚନ ମିଡ଼ିଆ ଆଗରେ ନିଜ ଚଣ୍ଡୀ ରୂପ ଦେଖାଇ ସାରିଛନ୍ତି। ଫଟୋଗ୍ରାଫରଙ୍କ ଠାରୁ ଆରମ୍ଭ କରି ରିପୋର୍ଟର ଆଉ ଫ୍ୟାନ୍ସମାନଙ୍କୁ ଗାଳି ଦେଇ ସାରିଛନ୍ତି। ସେଲ୍ଫି ଉଠାଇବା ଲୋକଙ୍କୁ ସେ ବିରୋଧ ମଧ୍ୟ କରିସାରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।